ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି ବିଜେପୁରର ରାଜନୈତିକ ପରିବେଶ ସରଗରମ ହୋଇଉଠିଛି। ଏହି ଉପନିର୍ବାଚନରେ ବିଜେଡିର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ଟିକଟ ଦେବାକୁ ଯାଉଛି ବିଜେପି। ଆସନ୍ତା 2 ତାରିଖରେ ପ୍ରାୟ 30,000 କର୍ମୀଙ୍କ ସମାବେଶ କରି ଅଶୋକଙ୍କୁ ବିଜେପିକୁ ସ୍ୱାଗତ କରିବ ଦଳ। ବିଜେପି ଦାବି କରିଛି କଂଗ୍ରେସ ଓ ବିଜେଡିର ବହୁ ସଂଖ୍ୟାରେ କର୍ମୀ ଦଳରେ ଯୋଗଦେବେ।
ବିଜେପିର ମିଶନ ବିଜେପୁର 2 ତାରିଖରେ ପତିଆରା ଦେଖାଇବାକୁ ପ୍ରସ୍ତୁତି। ପଞ୍ଚାୟତ ନିର୍ବାଚନରେ ଦଳ ଦେଖାଇଥିବା ଦବଦବାକୁ ବିଜେପୁରରେ ଦୋହରାଇବା ପାଇଁ ଦଳ ଅଣ୍ଟା ଭିଡ଼ିଛି। ମାଧ୍ୟମ କରିଛି ଶକ୍ତି ପ୍ରଦର୍ଶନକୁ। ବିଜେଡି ବିରୋଧରେ ମୁହଁ ଖୋଲିଥିବା ଅଶୋକ ପାଣିଗ୍ରାହୀଙ୍କୁ ଦଳରେ ମିଶାଇବାକୁ ଆୟୋଜନ କରୁଛି ମିଶ୍ରଣ ପର୍ବ। 25,000 କର୍ମକର୍ତ୍ତାଙ୍କୁ ନେଇ ବିଜେପୁର ଦଖଲ ଅଭିଯାନ ଆରମ୍ଭ କରିବାକୁ ଦଳ ବ୍ଲୁ ପ୍ରିଣ୍ଟ କରିଛି। ଉଭୟ କଂଗ୍ରେସ ଓ ବିଜେଡି କର୍ମୀ ବିଜେପିରେ ସାମିଲ ହେବେ ବୋଲି ନେତା ଦୃଢ଼ୋକ୍ତି ଦେଖାଇଛନ୍ତି।
ଅଶୋକ ପାଣିଗ୍ରାହୀ ଜଣେ ପ୍ରତ୍ୟାଖ୍ୟାତ ନେତା, ସେ ତାଙ୍କର ରାଜନୀତିକ ସ୍ଥିରତା ନାହିଁ। ସେମିତି ଜଣେ ଲୋକକୁ ବିଜେପି ନେଇକିରି କ୍ୟାଣ୍ଡିଡେଟ୍ କରୁଛି। ସେଥିରେ ବିଜେପି ବିଜୁ ଜନତା ଦଳ କୌଣସି ଭୟଭୀତ କି ଚିନ୍ତିତ ନୁହେଁ। ଆଗାମୀ ନିର୍ବାଚନରେ ବିଜେପୁରରେ ଉପନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ହିସାବରେ ବିଜୟ ଲାଭ କରିବ।
ଆସନ୍ତା 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ ଦିନରେ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ତରଫରୁ ବରପାଲିଠାରେ ଏକ ମିଶ୍ରଣ ପର୍ବ ହେବ। ହଁ, ସେଦିନ ଭାରତୀୟ ଜନତା ପାର୍ଟିରେ କଂଗ୍ରେସ ଏବଂ ବିଜେଡ଼ିରୁ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯୋଗଦାନ କରିବାର ଇଏ ଅଛି।
ବିଜେପି ପାଇଁ ବିଜେପୁର ଏବେ ଅଡୁଆ ସୂତାର ଖିଅ ହୋଇଛି। ଗୋଟିଏ ପଟେ ଦଳ ଅଶୋକ ପାଣିଗ୍ରାହୀଙ୍କୁ ମିଶାଇ ବିଜେପୁର ଦଖଲ କରିବାକୁ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ସ୍ଥାନୀୟ ସ୍ତରର ନେତା ବିରୋଧ ଆରମ୍ଭ କରିଛନ୍ତି। ଏହାରି ଭିତରେ କିନ୍ତୁ ଦଳ ଦୁଇ କେନ୍ଦ୍ରମନ୍ତ୍ରୀ ସ୍ଥାନୀୟ ନେତାଙ୍କୁ ଧରି 2 ତାରିଖରେ ମିଶ୍ରଣ ପର୍ବ କରୁଛି। ଅନୁମାନ କରାଯାଉଛି ଏହା ମାଧ୍ୟମରେ ଦଳ ମାନଭଞ୍ଜନର ଉଦ୍ୟମ କରିବ।
ମାନେ ବିଜେପିରେ ଗୋଟେ ଶୃଙ୍ଖଳା ବିଶୃଙ୍ଖଳା ହେଉଛି, ଏଟା ସବୁ ଅନ୍ୟ ଦଳରେ ବି ଅଛି, ବିଜେଡ଼ିରେ ଅଛି, କଂଗ୍ରେସରେ ଅଛି। ଏଇଟା ରହିବ ଓବିୟସ୍। କାହିଁକି ଏଥିଲାଗି ଯେହେତୁ ସେମାନେ ଆଶାୟୀ ସମସ୍ତଙ୍କର ରହିବ, ନିଜେ ପ୍ରାର୍ଥୀ ହେବା ଲାଗି ସମସ୍ତଙ୍କର ଇଚ୍ଛା ଅଛି। ତ ସେଥିରୁ ସେମାନେ ବଞ୍ଚିତ ହେଲେ ନିଶ୍ଚୟ ତାଙ୍କୁ କଷ୍ଟ ଦେଉଥିବ। କିନ୍ତୁ ଯେହେତୁ ଆଜି ଅଦ୍ୟାବଧି ପ୍ରାର୍ଥୀ ମନୋନୀତ ହେଇନି, ନିର୍ବାଚନ ଘୋଷଣା ହେଇନି, କାହିଁକି ସେମାନେ ନଈ ନା ଦଖଲ ନଗଳା ହେଉଛନ୍ତି ମୁଁ କିଛି ବୁଝୁନି।
ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଭିତରେ ବହୁତ ଯୋଗ୍ୟତମ ପ୍ରାର୍ଥୀ ଅଛନ୍। ସେ 2007ର ବିଜେପି ଆଉ ନାହିଁ, ବର୍ତ୍ତମାନ 2017ରେ ବହୁତ ଉପଯୁକ୍ତ ଏବଂ କଠିନ ପରିଶ୍ରମ କରବାର କାର୍ଯ୍ୟକର୍ତ୍ତା ଅଛନ୍। ଆମ କାର୍ଯ୍ୟକର୍ତ୍ତା ଭିତରୁ ଯାହାକେ ବି ଟିକଟ ଦେଲେ ଆମେ ଜିତି ପାରମୁ ବୋଲିକିରି ଆମର ଗୋଟେ ନିର୍ଣ୍ଣୟ ନେଇକରି ଆମେ ସେ ଟାଇପ୍ର ଆମ ରାଜ୍ୟ ସଭାପତିଙ୍କୁ ଆମେ ଜଣାଇ ଦେଇଛୁ।
ବିଜେପୁର ବିଜୟ ପାଇଁ ତୃଣମୂଳ ସ୍ତରରେ ଯେତିକି ମାହୋଲ ଗରମ ହୋଇନି, ତାଠାରୁ ଢେର ତାତିଲା ପବନ ବହୁଛି ରାଜଧାନୀରେ। ଦାମ ରାଉତ ସମାଲୋଚନା କରିଛନ୍ତି, ଜୁଏଲ ଓରାମ ଜବାବ ରଖିଛନ୍ତି।
ପ୍ରଥମରୁ ସେମାନେ ଦୁର୍ବଳ ଥିଲେ ଏବଂ ଦଳ ବାହାରୁ ଜଣେ ପ୍ରାର୍ଥୀକୁ ନେଲା ବେଳକୁ ସେମାନେ କେବେ ତାକୁ ସମର୍ଥନ କରିବାକୁ ରାଜି ହେଉନାହାନ୍ତି ଏବଂ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାଙ୍କ ଅସନ୍ତୋଷକୁ ଦୂର କରିବା ପାଇଁ ତାଙ୍କର ସେମିତିକା ନେତା କେହି ନାହାନ୍ତି।
ଦାମବାବୁ ଆମ ପାର୍ଟିରେ ନାହାନ୍ତି, ସେ ତାଙ୍କର ପାର୍ଟିକୁ ସମ୍ଭାଳନ୍ତୁ, ତାଙ୍କର ପାର୍ଟି ବିଷୟରେ ଚିନ୍ତା କରନ୍ତୁ। ଆମର ପାର୍ଟିକୁ ଆମେ ସକ୍ଷମ ସମ୍ଭାଳିବା ପାଇଁ ସକ୍ଷମ ଅଛୁ। ଆଉ କ'ଣ କାହାକୁ କଥାବାର୍ତ୍ତା କରିକିରି ପାର୍ଟିକୁ ଠିକ୍ କରାଯିବ ସେ ବିଷୟରେ ଆମେ ଚିନ୍ତା କରିବୁ। ସେ ଟିକେ ଏକ୍ସଟ୍ରା ଭୋକାବୁଲାରୀ ତେଣୁକରି ତାଙ୍କର ସେମିତି କହନ୍ତି, ତାଙ୍କର ଟିକେ କହିବାର ଅଭ୍ୟାସ ଅଛି।
ବିଜେପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଆସିନି, ହେଲେ ଏହି ସମ୍ମାନର ଲଢ଼େଇରେ କେହି କାହାକୁ ହାଲକାରେ ନେବାକୁ ପ୍ରସ୍ତୁତ ନାହାନ୍ତି। ବିଜେଡି ଦଳ ଭିତରେ ମୁଣ୍ଡ ଟେକୁଥିବା ବିଦ୍ରୋହକୁ ପ୍ରଶମିତ କରିବାକୁ ଉଦ୍ୟମ କରୁଥିବା ବେଳେ ବିଜେପି ଅନ୍ତର୍ଦ୍ୱନ୍ଦ୍ୱ ଦୂରେଇବାକୁ ଚେଷ୍ଟା କରୁଛି। ଆଉ ଏହା ଭିତରେ କିନ୍ତୁ କଂଗ୍ରେସର ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।